ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟରେ ଆସିଲା ସାଂଘାତିକ ତଥ୍ୟ। ବିଜେଡି ଛାଡ଼ିନି ବଡ଼ ଠାକୁରଙ୍କୁ। ସନାତନ ଧର୍ମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ବି ଛାଡ଼ି ନାହିଁ ବିଜେଡି। ମହାପ୍ରଭୁ ଜଗନ୍ନାଥଙ୍କ ସବୁ ଗୁପ୍ତ ନୀତିବ ତଥ୍ୟ ଏବେ ୟୁରୋପରେ ହୋଇଛି ବିକ୍ରି। କିପରି ହେଲା ଏତେ ବଡ଼ କାଣ୍ଡ? ପାଣ୍ଡିଆନ ଥିଲେ କି ସୂତ୍ରଧର? ସେଥିପାଇଁ ଦାୟୀ କିଏ ହେବ? 5ଟି ସଚିବ ଭିକେ ପାଣ୍ଡିଆନ ସେ ସମୟରେ ଶ୍ରୀମନ୍ଦିର ପରିକ୍ରମା କାମ ବୁଝୁଥିବା ବେଳେ କେମିତି ସିଂହଦ୍ୱାର ଥାନା ଉପରେ ଘଟିଗଲା ଏତେ ବଡ଼ ଘଟଣା? ସୂତ୍ର ମୁତାବକ, ଶ୍ରୀମନ୍ଦିର ପରିକ୍ରମା କାମ ପାଇଁ ବିଜେଡି ସରକାର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦେଇଥିଲେ ପାଣ୍ଡିଆନଙ୍କୁ ଓବିସିସି ଏମ୍ଡି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ, ଆଉ ଓବିସିସି ସିଂହଦ୍ୱାର କାମ ଦେଇଥିଲା ଟାଟା କମ୍ପାନୀକୁ। ହେଲେ ସେହି କାମ ଭିତରେ ବଡ଼ ବଡ଼ ଟୋଟାଲ ଷ୍ଟେସନ କ୍ୟାମେରା ମାଧ୍ୟମରେ ମନ୍ଦିରକୁ କରାଯାଇଥିଲା ସ୍କାନ। ଆଉ ଠାକୁରଙ୍କ ରତ୍ନବେଦୀଠାରୁ ଠାକୁରଙ୍କ ଗୁପ୍ତ ନୀତିକୁ ବହୁ ବଡ଼ ଟୋଟାଲ ଷ୍ଟେସନ କ୍ୟାମେରାରେ ସାହାଯ୍ୟରେ ସମ୍ପୂର୍ଣ୍ଣ ଫଟୋ ଉଠାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଯେଉଁମାନେ ଏହି ଭିଡିଓ ଆଉ ଫଟୋ ଉଠାଇଥିଲେ, ସେମାନେ ଖୁବ୍ କମ୍ ସମୟରେ ମନ୍ଦିରର ସବୁ ରହସ୍ୟକୁ ନେଇ ବିକ୍ରି ହେବାର ଆଶଙ୍କା ପ୍ରକାଶ ପାଇଛି। 500 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଯାହା ଲେଖାଯାଇଥିଲା, ଆଜି ତାହା ଗୋଟେ ଗୋଟେ ସତ୍ୟ ହେବାରେ ଲାଗିଛି। ଆଉ ସେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ କି ତ୍ରିଜଟା ବଂଶ ଲୋକ ଆସି ଜଗନ୍ନାଥଙ୍କୁ ନେବେ ରେଳରେ, ଆଉ ତାହା ସତ ହେବାକୁ ଯାଉଛି ବୋଲି ଜଣାପଡ଼ିଗଲା। ଆମର ପୂର୍ବତନ ସରକାରଙ୍କ ଅସାବଧାନତା ଯୋଗୁଁ ମନ୍ଦିରର ନକ୍ସା, ବ୍ରହ୍ମ ଆଉ ଗୁପ୍ତ ରାସ୍ତା ସବୁକିଛି ଟାଟା କମ୍ପାନୀର ଜଣେ କର୍ମଚାରୀ ସବୁ ଭିଡିଓ କରି ବିକ୍ରି କରିସାରିଛନ୍ତି। ଏଥିରେ ଓବିସିସିର ଏମ୍ଡି ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା କୁହାଯାଇଥିଲା କି କହିବି, ଯେତେବେଳେ ପ୍ରଭୁ ରତ୍ନବେଦୀରେ ନଥିବେ ସେତେବେଳେ କାର୍ଯ୍ୟ ଆରମ୍ଭ କରିବ, ନଚେତ୍ ତୁମର ମୃତ୍ୟୁ ହେବ। ଆଉ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ସ୍ନାନବେଦୀରେ ଥିବାବେଳେ ଏକଟି ଦୁଇଟିକୁ ଲଗାଇ ବାହାର କରିଥିଲେ ସବୁ ତଥ୍ୟ। ଟୋଟାଲ ଷ୍ଟେସନ ଯନ୍ତ୍ର ବ୍ୟବହାର କରି ସବୁ ଗୁପ୍ତ ତଥ୍ୟ ଚୋରି ହୋଇଛି। ଏହି ଯନ୍ତ୍ରର କାମ କ'ଣ? ବହୁ ଦିଗରେ କାମ କରୁଥିବା ଏକ ଯନ୍ତ୍ର, ଯାହା ସ୍ଥାପତ୍ୟ, ଭୂମି ମାପନ ଓ ସର୍ଭେ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହା ଗଣନା ଓ ମାପ କାଉଣ୍ଟରର କାମ କରେ। ଟାଟା କମ୍ପାନୀର ସୁପ୍ରିୟ ଗୋଏଲ ନାମକ ବ୍ୟକ୍ତିଙ୍କ ଦ୍ୱାରା ଚୋରି ହୋଇଛି ସମସ୍ତ ଗୁପ୍ତନୀତି ତଥ୍ୟ, ଯାହାଦ୍ୱାରା ଫିରିଙ୍ଗି ହାତେ ଲାଗିଛି ସବୁ ଗୁପ୍ତ ତଥ୍ୟ ବୋଲି ସୂଚନା ମିଳିଛି। ସେପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବୁ କି ଏହାର ତଦନ୍ତ କରି ସନାତନ ଧର୍ମକୁ ରକ୍ଷା ପାଇଁ ଉଚ୍ଚକୋଟୀର ସୁରକ୍ଷା ଆଇନ ପ୍ରଣୟନ କରି ଓଡ଼ିଶା ଆରାଧ୍ୟଙ୍କୁ ରକ୍ଷା କରିବା ସହ ସିଂହଦ୍ୱାର ଥାନା ଉପରେ ବସି କିପରି ଏଭଳି କାର୍ଯ୍ୟ କରାଗଲା, ତାକୁ ତଦନ୍ତଭୁକ୍ତ କରନ୍ତୁ। Bureau report, Prime Time Odia News.